Kunci pun sana. Nah, naik lah. Ha, enak sih ake. Ha, laga.
ପଟକୁ ଯେଉଁ ଆସିଲେ ଆଉ ବର ପକ୍ଷ ଯୋକ ଆସିଲେ, ସେପଟେ ମିଟିଂ ଚାଲିଛି। ତ ଆମର ଦାୟିତ୍ୱ ତ ଆମେ ସବୁ ଯାହା ବାହାର ଲୋକ ଯାହା ଆଣିବେ, ସେଟା ଲେଖାଲେଖି କରିବାର ଦାୟିତ୍ୱ ଅଛି। ତ ଭାଇ, ଏଠି ଖାତା ଧରିଛୁ। ଆରେ ଏଇ ସେପଟେ ଆମର ଭାଇ ଅଛନ୍ତି, ତାଙ୍କେ ଯିଏ ମାନେ ଖାଇବେନି, ସେ ଚର୍ଚ୍ଚା ସବୁ ଦିଆଦୁଇ ଚାଲିଛି କି ଗୋଟେ ସେ ତାଙ୍କେ ଅଛନ୍ତି।
ଏଠାରେ ଦେଖୁଥିବେ, ଯେତେ ନିଜର ସମ୍ପର୍କୀୟଙ୍କୁ ନିମନ୍ତ୍ରିତ କରାଯାଇଥିଲା, ସେମାନେ ଯିଏ ଯାହା ପାଇଲା ଧରି ଆଣୁଛନ୍ତି ଝିଅକୁ ଶାଶୁଘରକୁ ଧରି ନେବା ପାଇଁ। ଯିଏ ଯାହା ଆଣିଲା ଆମେ ଲେଖାଲେଖି କରି ରଖୁଛୁ। ତ ଝିଅର ନିତ୍ୟ ବ୍ୟବହାରିକ ସାମଗ୍ରୀ ଦେଖିପାରୁଥିବେ, ଏ ମା ଆଣିଲା ଆଉ ଆମ ସାଙ୍ଗ ଏଠି ଲେଖୁଛନ୍ତି। ତ ଏମିତି ପ୍ରାୟ ଲୋକ ଆଣିଲେଣି ଆଉ ଆଗକୁ ବି ଆଣିବା ପାଇଁ ଅଛି। ଆମ ଗାଁରେ ଗୋଟେ ଭାଇ ଏମିତି ନିୟମ ଅଛି, ତ ଯିଏ ବିବାହ କଲା ତାକୁ ସମସ୍ତେ କିଛି ନା କିଛି ସବୁ ଝିଅକୁ ଦିଅନ୍ତି। ତ ଯିଏ ବିବାହ କରାନ୍ତି ଯାହା ଘରେ, ସେମାନଙ୍କୁ ଟିକେ ହାଲକା ଲାଗେ ତ ଜିନିଷ ଆଣିବା ପାଇଁ କି ଦେବା ପାଇଁ। ଏଠି ଭାଇ ବରପକ୍ଷ ଲୋକ ପହଞ୍ଚିଲେ। ତ ମଦ ଏମାନେ ଆଣିନଥିଲେ ଆଗରୁ, ତ ମଦ ଆଣିବା ସହିତ ଝିଅକୁ ବି ନେଇକି ଯାଉଛନ୍ତି। ତ ଏଠି ମାଆମାନଙ୍କ ପାଇଁ ଏଇଟା ମୁଢ଼ି ଆଣି ଦେଇଥିଲେ। ତ ଏମାନେ ଗଲା ପରେ ବରପକ୍ଷ ଯିଏ ଦିଦିକୁ ନେଇ ଆସିବେ, ବର ଆସିବ। ତ ଏମାନେ ଗଲା ପରେ ତ ଦେଖନ୍ତୁ, ଏମାନଙ୍କୁ ଆଣି ଦିଆହେଇଥିଲା, ସେମାନେ ମାଆମାନେ ନିଜର ମୁଢ଼ି ନେଉଛନ୍ତି। ତ ଏମିତି ପ୍ରକାର ଭାବରେ ଆଗରେ ତ କିଛି ମଦ ଆଣିନଥିଲେ, ମଦ ଆଣିବା ସହିତ ଝିଅକୁ ବି ନେଉଛନ୍ତି। ତ ସେମିତି।
ଖାଲି ରସିଦ ମାନେ ଇବା ତ ଆଜ ବେଟଲା ସିତା के नहीं सीबा का तुम्हारा साइंस गुला लग गया ना आयो बेओ खाता तारा रसीद आले ତଥାପି ବେଙ୍ଗାର ନାଇଁ ଜାନେ। ଏବେ ଭାଇ ଆହୁରି ଜଣେ ଆସିଲେ ବାପା।
ମୁଁ ଭାବୁଥିଲି ଆଜିର ଭୋଜି କେଉଁ ପ୍ରକାରରେ ହେବ। ଆମ ପୂର୍ବ କାଳର ମାଆମାନେ ବ୍ୟବହାର କରୁଥିବା ଅଳଙ୍କାର ଦେଖି ବହୁତ ଖୁସି ଲାଗିଲା। ଆଉ ମୁଁ ଜାଣିଲି କି ଆଜି ଭୋଜିଟା ଆମ ପାରମ୍ପରିକ ରୀତିନୀତି ଅନୁଯାୟୀ ହେବ। ଆପଣମାନେ ଦେଖିପାରୁଥିବେ, ଦିଦିଙ୍କୁ ଯେତେ ସବୁ ଅଳଙ୍କାର, ଆମ ପୁରୁଣା ପାରମ୍ପରିକ ଅଳଙ୍କାର ପିନ୍ଧାଉଛନ୍ତି। ଆଜିକାଲି ଯୁଗରେ 80% ଲୋପ ପାଇଲାଣି। ଏହି ଅଳଙ୍କାର ମାନଙ୍କ ନାମ କ'ଣ, ପୂର୍ବରୁ ଗୋଟେ ଭିଡ଼ିଓ କରିଛି। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ସେ ଭିଡ଼ିଓ ଦେଖିନେବେ। ତ ମୁଁ ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ତ ଏଠିର ଏ ଯେଉଁ ମୁଣ୍ଡରେ ଯଦି ଆମର ଦିଦି ପିନ୍ଧିଛି, ତାକୁ ଟପେରି କୁହାଯାଏ ଆଉ କେ କଡ଼ି କୁହାଯାଏ। ପଛପଟେ ଯେଉଁ ଲଗାଯାଏ ତାକୁ ଗୁଟା ପାକା। ଏମିତି ସବୁ ଅଳଙ୍କାର ଅଛି। ଆରେ ଗୋଡ଼ରେ ପିନ୍ଧେଇ ଦେଇଛନ୍ତି, ସେଟା ଲିରିକା ଗରି। ଏମିତି ସବୁ ଆମର ନାଁ ଯାକ ଅଛି। ତ କେଉଁଟା ବୋଲି କେମିତି କହିବି, ମୁଁ ବି ତ ଜାଣିପାରୁନି। ତ ସେ ଭିଡ଼ିଓ ଆପଣମାନେ ଦେଖିଲେ ସବୁ ଡିଟେଲ୍ସ ଜାଣିପାରିବେ, ଗୋଡ଼ରୁ ମୁଣ୍ଡକୁ ଯେତେ ସବୁ ଅଳଙ୍କାର ପିନ୍ଧା ହେଇଛି ଆଉ ଏଠି ଯେଉଁ ରଖାହେଇଛି ସେ ଜିନିଷ ବି ନାଁ କ'ଣ, ସବୁ ଡିଟେଲ୍ସରେ ମୁଁ କହିଛି ଭାଇ, ଆପଣମାନେ ଦେଖନ୍ତୁ। ଆହୁରି ଯେଉଁ ବେକରେ ଯେଉଁ ଲଗା ହେଇଛି ସେଟା ବି କ'ଣ କହିବେ, ସେମିତି ସବୁ ଜିନିଷ ଗୋଟି ଗୋଟି କରି ସବୁ କହିଛି। ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ, ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ତ ଭାଇ, ବହୁତ ଦିନ ପରେ ଆଜି ଗୋଟେ ଭୋଜି ଦେଖିବାକୁ ମିଳୁଛି କି ଆମ କନ୍ଧ ସଂସ୍କୃତି ଅନୁଯାୟୀ ହେଉଛି। ଭୋଜିଟା କେଉଁ ପ୍ରକାରରେ ହେବ ମୁଁ କନଫର୍ମ ହେଇନଥିଲି, ସେଥିପାଇଁ ମୋ ସାଙ୍ଗମାନଙ୍କୁ କାହାକୁ ବି କହିନାହିଁ ଯେ ଆମ କନ୍ଧ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛି ୟୁଟ୍ୟୁବ୍ ମାଧ୍ୟମରେ। ତ ଭାଇ, ଦେଖିପାରୁଥିବେ, ବର ଆଉ ବରର ସାନ ଭାଇକୁ ସଜାଉଛନ୍ତି ଏଠୁ ଏଠି। ଆଉ ବର ବି ପହଞ୍ଚିଲା। ଏବେ 7ଟା 8ଟା ଭିତରେ ବରକୁ ପଠେଇବାକୁ ପଡ଼ିବ ତାଙ୍କ ଏରିଆକୁ। ଆଉ ଏପଟେ ଦିଦି ଯେତେ ବି ଗାଁର ମାଆମାନଙ୍କ ସହିତ କାନ୍ଦୁଛନ୍ତି। ତ ଦେଖନ୍ତୁ।
ଭଉଣୀ, ଆମ ଭଉଣୀମାନେ ସଜାଉଛନ୍ତି। ଆଉ ସଜେଇ ସାରିଲା ପରେ ଶାଳୀ ପଇସା ମାଗିବେ। ଶାଳୀ ପଇସା ମାଗିଲା ପରେ ବରକୁ ଘରକୁ ନେବେ। ତାପରେ ଘରୁ ବାହାର କରିକି ସିଧା ବର ତାଙ୍କ ଗାଁକୁ ଦିଦିକୁ ଧରିକି ପଳେଇବ। ତ ଦେଖନ୍ତୁ କେମିତି ସଜାଉଛନ୍ତି ଭଉଣୀମାନେ ଆଉ ଶାଳୀ ପଇସା କେତେ ମାଗୁଛନ୍ତି, ସେଟା ଏବେ ଦେଖିବା।
ଆଜ୍ଞା, ବାବା ଦିନ ପାଖେ ଟିକେ ବାଦା ବାଦ୍ୟ ଲୋକ।
ହଁ, ଲଗା। ଏକ ନମ୍ବର ପଇସା। କକଲୁ କକଲୁ ପଇସା ମେ ବସ।
ହଁ, ଆତ୍କିନ ମାଉସୀ, ଆତ୍କିନ ହାଟା ରଖି ଦେଇଥାଅ, କାଲକି ଲଗେଇବେ।
ପାଉଡର ଖର୍ଚ୍ଚ ହବ ନାହିଁ।
ହାଟା କାଲକି ଲଗେଇବେ।
ଉଠ ଉଠ ଉଠ। ମଦ ଆଣ, ମଦ ସିଅ ନାକାରୁ ନାକାରୁ ସାରୁ।
ଏବେ ଭାଇ ବରକୁ ଏବଂ ଦିଦିକୁ ସବୁ ଘରକୁ ନେଲେ। ଘରଠୁ ଏବେ ବାହାର କରିବେ। ବାହାର କଲାବେଳକୁ ସେ ଜୁଆଳ ଡେଇଁବାକୁ ପଡ଼ିବ। ଜୁଆଳ ଡେଇଁକି ହଳଦୀ ପାଣିରେ ଗୋଡ଼ ହାତ ଗୋଡ଼ ଧୋଇଦେବେ। ତ ତାର ଜୁଆଳ କ'ଣ ପାଇଁ ଡିଅନ୍ତି, ଏଇଠି ଦେଖନ୍ତୁ ଜୁଆଳ। ତ ଜୁଆଳ କ'ଣ ପାଇଁ ଡିଅନ୍ତି, ସେ କ'ଣ ପ୍ରଥା ଅଛି, ସେ ବି ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ମୁଇଁ କରିଛି, ସେଟା ବି ଡେସ୍କ୍ରିପସନ୍ରେ ଦେଇ ଦେଇଥିବି, ଆପଣମାନେ ନିହାତି ଦେଖିନେବେ। ଦେଖନ୍ତୁ, ଜୁଆଳକୁ ଧାନ ଚାଉଳ ସବୁ ରଖାହେଇଛି, ସେଇଟା ବନ୍ଦଣା କରିବେ। ଦେଖିପାରୁଥିବେ ବାହାରୁ କେତେ ଲୋକ ୱେଟ୍ କରିଛନ୍ତି ବରକୁ ଏବଂ କନ୍ୟାକୁ। ଆଉ ଏପଟେ ଦେଖନ୍ତୁ, ହଳଦୀ ପାଣି ଧରିକି ଏଠି ମା ଆମର ଛିଡ଼ା ହେଇଛନ୍ତି। ତାପରେ ଏଠି ଅରୁଆ ଚାଉଳ ବି ଧରିଛନ୍ତି ବନ୍ଦାପଣା କରିବା ପାଇଁ। ଭାଇ, ବର ତ ଏଇ ଜୁଆଳ ଡେଇଁବ, କିନ୍ତୁ କନ୍ୟା ଡେଇଁବ ନାହିଁ। କନ୍ୟାକୁ କାନ୍ଧରେ ଧରିକି ବର ସେପଟକୁ ଯିବ। ଆମର କନ୍ଧ ସମାଜରେ ନିୟମ ଅଛି, ଆମର ବେଦୀରେ ନୁହେଁ କି ଚର୍ଚ୍ଚରେ ନୁହେଁ, ଏଇଟା ହିଁ ଆମର ବିବାହ। ଏଇଟା ଯଦି ଜୁଆଳ ଡେଇଁଲେ ସେମାନଙ୍କର ବୈବାହିକ ଜୀବନ ସୁଖମୟ ହେବ।
ର ର ର।
ଆଜି ସେକେଣ୍ଡ ଦିନ, ମାନେ ଆଜି ଯିବୁ ଆମେ ସେ ଯେଉଁ କାଲି ଯେଉଁ ଦିଦି ଗଲା, ସେ ଭେଣେଇ ଗାଁକୁ ଯିବାର ଅଛି ଆଜି। ତ ସେ ଗାଁ ହେଉଛି ଫିରିଙ୍ଗିଆ ପାଖ ମାସିରିପଡ଼ା, ତ ସେଠିକୁ ଯାଉଛୁ ଏବେ। ଏବେ ମୋତେ ଫୋନ୍ କଲେ ଯାଉଛି। ଜିନିଷ ତ ରାତିରେ ସବୁ ଲେଖାଲେଖି କଲୁ, କ'ଣ ଯିବ ନ ଯିବ। ଏବେ ଗାଡ଼ି ଆସିବ, ଗାଡ଼ି ଜିନିଷ ଗାଡ଼ିରେ ଲୋଡ଼୍ କରିବୁ, ତାପରେ ଯିବୁ। ତ ଯିବା ସେ ସାହିକୁ, ତାପରେ ସେ ଗାଁରେ କେମିତି ହେବ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସ ମାଧ୍ୟମରେ।
ଦେଖିପାରୁଥିବେ, ଏଇ ବସ୍ରେ ଯିବାର ଅଛି ଆମର। ଆଉ ଆମ ଆଗରେ ଗୋଟେ ବସ୍ ଅଛି, ଏଇଟା ଗୋଟେ। ତାପରେ ତ ଝାଳରେ କେମିତି ହେଇଛି ଦେଖନ୍ତୁ। ମୋତେ ବି ବୋତାମ ସବୁ ଖୋଲିବାକୁ ପଡ଼ୁଛି। ଦେଖନ୍ତୁ, ପୁରା ଝାଳ ନାଳ ହେଇକି।
Ina ate bodu aka khule han badan aka.
ଏବେ ଫାଇନାଲି ପହଞ୍ଚିଗଲୁ। ଆଉ ସବୁ ସେପଟେ ଆଗ ପଟେ ଦେଖୁଥିବ, ବସ୍ ଯାକ ଗାଡ଼ି ଯାକ ସବୁ ଥିଲା। ତ ଏବେ ସବୁ ଓହ୍ଲେଇକି ସେପଟେ ଯିବାର ଅଛି। ଆହୁରି ଯେ ଆମେ ଜିନିଷ ଯାକ କ'ଣ ଆଣିଥିଲୁ, ବ୍ୟବହାରିକ ଜିନିଷ ଯେ ଆଣିଥିଲୁ, ସେଇଟା ଗାଡ଼ି ଆଗକୁ ଗଲାଣି, ସେଇଟା ଦେଖନ୍ତୁ।
ଦେଖନ୍ତୁ ଭାଇ, ଏ ମା ମାନେ ବାପା ମାନେ ସବୁ ଆମକୁ ସ୍ୱାଗତ କରିବା ପାଇଁ ସବୁ ବାହାରି ଆସିଲେ, ଦେଖନ୍ତୁ।
ମୋବାଇଲ ଦେଇ କାତେ ତାପରେ ପାଣି ଦେବେ ଏନପି ମାଏ ସାଙ୍ଗ ମେରେ ଦିହେ ଗୀତ।
ଆମ କନ୍ଧ ସଂସ୍କୃତି ଗୋଟେ ପ୍ରଥା ଅଛି ଆମର ପୂର୍ବପୁରୁଷରୁ। ତ ଖାଇବା ପୂର୍ବରୁ ଅର୍ପଣ କରନ୍ତି ମାଟି ମାଆକୁ, ଆଉ ନିଜେ ଅର୍ପଣ କରନ୍ତି। ଦେଖନ୍ତୁ, ଏମାନେ ସବୁ ଏବେ ପିଇଲେ, ଏମିତି ସବୁ ଅଛି। ଦେଖନ୍ତୁ, ଏଇ ବାପା ଏବେ ତିପେଇବେ ଆମର ମାଟି ମାଆକୁ। ସେ ତିପେଇ ସାରିଲା ପରେ ହିଁ ନିଜେ ପିଅନ୍ତି। ଦେଖନ୍ତୁ, ବାପା ତିପଉଛନ୍ତି ମାଟି ମାଆକୁ, ଆମର ପିଦାର ପିତାର ଯେତେ ବି ଅଛି ଦେବାଦେବୀ, ତାପରେ ଯାଇକି ପିଇଲେ। ଦେଖନ୍ତୁ ଏମିତି। ଦେଖନ୍ତୁ, ଏଇ ଗାଁ ଲୋକ ମାନେ ବରପକ୍ଷ କନ୍ୟା ପକ୍ଷ ଉଭୟ କୂଳ ଲୋକ ସବୁ ବସିଛନ୍ତି। ତାପରେ ଯେତେ ବି ଝିଅର ବ୍ୟବହାରିକ ଜିନିଷ ସେଇଟା ସବୁ ଆଣିଦେଇଥିଲୁ, ସେଠି ଏଠି ଅର୍ପଣ କରିଦେଲୁ। ତାପରେ ଯାଇକି
ଭୋଜିରେ ଯାହା ବି ଆୟୋଜନ ହେଇଛି ଖାଇବେ। ତାପରେ ମଦ ଅଛି, ସେ ମଦ ସବୁ ପିଇବେ। ତାପରେ ଆମେ ଆମ ବାଟରେ ପଳେଇବୁ। ଆଉ
ଚାલો ଚାલો ଚାଲୋ। ସରିଗଲା ଆମର ଭୋଜି। ବିଦାୟକାଳୀନ ଦୃଶ୍ୟ ଦେଖନ୍ତୁ କେମିତି ହେଇଛି ଆମ ଶେଷ ସମୟ ପାଇଁ। ପୁଞ୍ଜି ପୁଞ୍ଜି ସାନା ନା ନାଇଁ, ହଁ ଏଟା ଆକେ ହଁ ଲଗା ହଁ। ଆଇବନି, ଏକ ନମ୍ବର, ଏକ ନମ୍ବର।
ହଁ। ସମଦିଆ ବନ୍ଧୁ, ମି ସମଦି। ଲଗା ଲଗା ମି ସମଦିଆ ବନ୍ଧୁ ମେହେର କିଆ। ହାଇ? ମାମାରୁ। ଇନେ ସିଜର ଭୈୟା। ane ane sier kia mu mange aju bekalu to। ଏଟା ଭାଇ ବିଦାୟ କାଳର ଦୃଶ୍ୟ ଦେଖନ୍ତୁ। ଆୟା ଆମ ବେକାଲୁ ଆଜ ଉଠେ କାନି ଟିକୁ ଟିକୁ ସେ ଆସିତୁ। ଏଟା ଭାଇ ବନ୍ଧୁ ଘର ଲୋକ ଆମକୁ ବିଦାୟ ଦେଉଛନ୍ତି, ତ କେତେ ମଜା ଦେଖନ୍ତୁ। ଏପଟେ ମା ମାନେ ସବୁ ଆମର ବାପା ମାନଙ୍କୁ ମଦ ଦେଉଛନ୍ତି। ତ ଆମକୁ ଦେଉଥିଲେ, ଆମକୁ ତ ଏଇଟା ହବ ନାହିଁ, ଆମକୁ ବହୁତ ଦରକାର 3-4 ଲିଟର, ସେଥିପାଇଁ ଆମେ ପିଇଦେଲୁ ନା। ଆଉ ସେପଟେ ଦେଖନ୍ତୁ କେମିତି ନାଚ ଚାଲିଛି। ତାପରେ ଏପଟେ ବାଜା ସବୁ ପିଉଛନ୍ତି ନା, ଟିକେ ବନ୍ଦ କରାହେଇଛି ଏବେ। ତାପରେ ଆମକୁ ବି ବିଦାୟ କଲେ ଭଲ ହବ, କାହିଁ ରାତି ହେଇଯିବ ନା ଆମକୁ। ଏଠୁ ଗୋଟେ 70-80 କିଲୋମିଟର ଯିବାକୁ ପଡ଼ିବ ଆମର। ଭାଇ, ଗାଡ଼ି ସବୁ ଛାଡ଼ିଲେଣି, ହେଇତୁ ଲୋକମାନେ ବାହାରୁ ନାହାନ୍ତି। ଦେଖନ୍ତୁ। ଛିଡ଼ା ହବ, ଛିଡ଼ା ହବ।